ଡାଲି ଅମୃତଭଣ୍ଡା ତରକାରୀ। ଏଇଟା ଗୋଟେ ଟାବ୍ର କଭର ମୋ ପାଖରେ ଯେମିତି ତିନିଟା ଥିଲା, ଗୋଟେ ରିୟା ନେଇଯାଇଛି। Hello friend, good morning. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣ ଦେଖିବେ। ଆଜି ବୁଧବାର। ଆଜି କ'ଣ ହେଇଛି ନା, ରୋଷେଇ ମାନେ ସକାଳୁ ପରିବା ପତ୍ର ସବୁ କାଟି ଦେଇଥିଲି, ସେଇଥିପାଇଁ ଟିକେ ଡେରିରେ ଅନ୍ୟ କାମ କରୁଛି। କାଲି ସନ୍ଧ୍ୟାବେଳେ ପାଖାପାଖି ଦେଢ଼ ମାସ 2 ମାସ ପରେ ମୋ ଗୋଡ଼ ମାନେ ପେନ୍ ଆରମ୍ଭ ହେଲା ଦିନ ୱାକିଂ ଯାଇନଥିଲି। କାଲି ଫାଷ୍ଟ କିରି ୱାକିଂ ଗଲି ୟାଙ୍କ ସାଙ୍ଗରେ। ଆଉ ପରିବା ଆସିଲା ବେଳକୁ ପରିବା ଧରିକିରି ଆସିଲି ଟିକେ। ଶିମ୍ବ ଫାଷ୍ଟ ଟାଇମ୍, ଏ ବର୍ଷର ପ୍ରଥମ ଶିମ୍ବ ଶୀତ ଦିନର ଏଇଟା ଦେଖନ୍ତୁ। ଯେଉଁ ପାଲୁ ଶିମ୍ବ ନା, ବିନା ମଞ୍ଜି ବାଲା ଆସେ, ସେଇ ଶିମ୍ବ କାଲି ମିଳିଲା। ସେଇଥିପାଇଁ ଟିକେ ଟାଇମ୍ ଲାଗେ ନା ଖୋଲିକିରି ସବୁ କାଟିବା ପାଇଁ, ସେଇଥିପାଇଁ ଇଏ ଥିଲା ଭିତରେ, ରେଡ଼ି ହେଲା ଭିତରେ ମୁଁ ଧୋଇକିରି ଯେଉଁ ଶୁଖେଇଥିଲି ନା, ସକାଳୁ କାଟିଦେଲି ଆଗ ବସିକିରି। ସବୁ କାଟି କୁଟିକିରି ଥୋଇଛି, ଆକୁ ଭଜା କରିବି। ଆଉ ସକାଳୁ ଦେଖ ଅମୃତଭଣ୍ଡା କାଟିଛି, ଅମୃତଭଣ୍ଡା ଗୋଟେ ଥିଲା କେଭରୁ, ଆଉ କଦଳୀ ମଞ୍ଜା ଖଣ୍ଡେ ଥିଲା, ତାକୁ ବି କାଟିକିରି ରଖିଦେଇଛି ସକାଳୁ ଲୁଣ ଗୋଳେଇକିରି। ଆଉ ଟିକେ ବୁଟ ଡାଲି ବତୁରେଇଛି, ତରକାରୀ କରିବି। ବୁଟ ଡାଲି ବି ବତୁରେଇ ଦେଇଥିଲି, ସେଇଟା ତରକାରୀ କରିବି, ଶିମ୍ବଟା ଭଜା କରିବି। ବୁଟ ଡାଲି ବହୁତ ଦିନରୁ ମାନେ ଭାବୁଥିଲି କରିବି, ଆଉ କରିପାରୁନଥିଲି। ରୁଟି କରିବାର ଅଛି ତ, ସେଇଥିପାଇଁ ଆଜି ଭାବିଲି ମଞ୍ଜା ଖଣ୍ଡେ ଆଉ ଥିଲା, ମାନେ କରିଦିଏ ଆଜି ମଞ୍ଜାଟା। ମସଲା ବସେଇଛି, କଷା କଷିକିରି ବୁଟ ଡାଲି ଅମୃତଭଣ୍ଡା ସବୁ ପକେଇକି। ଅମୃତଭଣ୍ଡାଟା କ'ଣ ସେମିତି ଯାହା କଲେ ବି ମୋତେ ଟିକେ ଏତେ ଭଲ ଲାଗେନି, ଏମିତିରେ କରିଦେଲେ ଜଣା ବି ପଡ଼େନି, ଖାଇ ହେଇଯିବ। ଆଉ ଶୀତ ଦିନ ଟମାଟୋ ବାହାରେ ଅଛି ଫ୍ରିଜରେ, ମୋର ସେ ଡାଲାରେ ରଖିନି, ସେ ଡାଲାରେ ଅଛି ଦେଖନ୍ତୁ। ଏବେ ତ ଶୀତ ଦିନେ ଟମାଟୋ ଫ୍ରିଜ ରଖିବା ଦରକାର ବି ନାହିଁ, ବାହାରେ ବି ଖରାପ ହିଁ ହବନି ବହୁତ ଦିନ। ଆଜି ମୋତେ କାଲି ଗୁରୁବାର ନା, ଆଜି ଶୀଘ୍ର ଶୀଘ୍ର କାମ ସାରିବାକୁ ପଡ଼ିବ, କାହିଁକିନା ଆମ ପଡ଼ୋଶୀ ଜଣେ ତାଙ୍କର ରିଟାୟାରମେଣ୍ଟ ଫଙ୍କସନ୍ ଆଜି 30 ତାରିଖ। ସେ ସନ୍ଧ୍ୟାବେଳେ ବି ଡାକିଛନ୍ତି, ମାନେ ରାତିରେ ତ ଡିନର ପାଇଁ ଅଛି, ସନ୍ଧ୍ୟାବେଳେ ବି ତାଙ୍କ ଘରକୁ ଡାକିଛନ୍ତି। ସେଇଥିପାଇଁ ସେଠିକି ଯିବି ସନ୍ଧ୍ୟାବେଳେ 5ଟା ବେଳକୁ ବୋଧେ, 4:30 5ଟା ବେଳକୁ ସେଠିକି ଯିବାକୁ, ସାମ୍ନାରେ ହିଁ। ସେଇଥିପାଇଁ ଘର ବାହାର ଫାହାର ସବୁ ଧୋଇ ଦେଇଛି ସକାଳୁ। ଘରଟା ବି 3ଟା ବେଳକୁ ପୋଛିଦେଲେ, ଶୀଘ୍ର ଟିକେ ପୋଛିଦେବି। ସକାଳୁ ମୁଁ ବୁଧବାର ଦିନ ପୋଛେନି, ସେଇଥିପାଇଁ ଗୁରୁବାର ଦିନ ଟିକେ ଡେରିରେ ପୋଛେ ଖରାବେଳିଆ। ଆଜି ରିୟା ନେଇଛି ଟିଫିନ, ଦେଖନ୍ତୁ ଚଣା ଭଜା ନେଇଛି ରିୟା ଟିଫିନରେ। ଟିକେ ଫ୍ରିଜରେ ଥିଲା ଚଣା, ବତୁରେଇକି ରଖିଦେଇଥିଲି, ସକାଳୁ ତାକୁ ଭାଜିକିରି ଟିଫିନ ଦେଇଦେଇଛି। ଆଉ ଏଇଟା ବି ଲୁଣ ଗୋଳେଇକିରି ଭଣ୍ଡାଟା ଯେହେତୁ ରଖିଦେଇଥିଲି କଦଳୀ ମଞ୍ଜାଟା, ସେଟା ଟିକେ ଭଲକିରି ଚକଟି ଦିଏ। ଆଉ ଟିକେ ବି ଯଦି ରାଚୁ ରାଚୁ ହେଲା ନା, ଇଏ ଭଲ ପାଆନ୍ତିନି ଏତେ। ମୁଁ ସେଇଥିପାଇଁ ମଞ୍ଜା କେବେ କରେନି ବେଶୀ, ଯେଉଁ ରାଚୁ ରାଚୁ ଲାଗେ ବୋଲି ଇଏ କହିବେ ରାଚୁ ରାଚୁ ଲାଗୁଛି, କିଏ ଖାଇବ? ସେଇଥିପାଇଁ ଯେତିକି ହେଇପାରେ ସେଟା ଟିକେ ସଫ୍ଟ କରିବା ଲାଗି ତାକୁ ଟିକେ ଚକଟିକିରି ପାଣି ବାହାର କରିଦେବି, ସବୁ ପାଣି ପକେଇକିରି ତରକାରୀରେ ଦେବି। ରଖିବା ପାଇଁ ବି ମଞ୍ଜା ରାଜି ହେଉନଥିଲେ। ମୁଁ କହିଲି ଏଇଟା ଦେହ ପାଇଁ ଭଲ ନା, ଥରେ ତ କମ୍ ସେ କମ୍ ଖାଇବା ଗୋଟେ ଗଛରୁ, ସେଇଥିପାଇଁ ଖଣ୍ଡେ ଗୋଟେ ପିସ୍ ରଖା ହେଇଥିଲା। ପୁରା ଚକଟି ଦେଇଛି ତାକୁ ଭଲକିରି, ପାଣି ବାହାର କରିଦେଲା ପରେ ତାକୁ ତରକାରୀରେ ପକେଇବି। ଆଜି ପୁରା ରୋଡରେ ଟେଣ୍ଟ ଲଗେଇ ଦେଇଛନ୍ତି ନା, ଗାଡ଼ି ଫାଡ଼ି ଏପଟେ ଆଉ ଯାଉନି ଆଜି। ଆଜି କାହାର ବି ପଛପଟେ ଯାଇଛନ୍ତି। ଯେତେବେଳେ ରିଟାୟାର୍ଡ ହେଇକିରି ମାନେ ସେଠୁ ପ୍ଲାଣ୍ଟରୁ ଫେରିବେ ନା, ବାଜା ଫାଜା ବଜେଇକିରି ଡିଜେ ଫିଜେ ବଜେଇକିରି ଘର ଯାଇ ଆସିବେ, ଘରେ ବନ୍ଧାବନ୍ଧି କରିକିରି ଭିତରକୁ ନେବେ।
ମୁଁ ଜଣେ ଦୁଇ ଜଣଙ୍କର ଦେଖିଛି ଯାହା। ଆଉ ଫ୍ରେଣ୍ଡ, ମସଲା ଭଲକିରି କଷି ହେଇଗଲା। ସେଠି ନର୍ମାଲ୍ ଯେଉଁ ବେସିକ୍ ମସଲା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ହିଁ ଦେଇଛି ମୁଁ। ଆଉ ଟମାଟୋ ଦେଇକିରି କଷି ଦେଇଛି। କଷି ହେଇସାରିଲା ପରେ ଦେଖନ୍ତୁ, ସେଠିରେ ମୁଁ ମଞ୍ଜା ଯାହା ପାଣି ଚିପୁଡ଼ିକିରି ପକାଇ ଦେଇଛି, ଯାହା ମଞ୍ଜା କାଟିକି ରଖିଥିଲି। ଆଉ ଅମୃତଭଣ୍ଡା ଟିକେ ମେଞ୍ଚେଇକିରି, କାହିଁକିନା ନର୍ମାଲ୍ ଅମୃତଭଣ୍ଡା ତରକାରୀ ନା, ସେଠିରେ ଏତେ ଭଲ ଲାଗେନି। ଏଇଥିରେ ମୁଁ ପକାଇ ଦେଇଛି, ଭଲ ମାନେ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ରୁଟି ସହିତ ପାଇଁ ତ ବଢ଼ିଆ ହେଇଥିଲା ସେଠିରେ। ଆଉ ବୁଟ ଡାଲି ବି ସେଠିରେ ଦେଇଦେଇଛି। ବୁଟ ଡାଲି ମୁଁ ଘଣ୍ଟେ ଖଣ୍ଟେ ଆଗରୁ ବତୁରେଇ ବି ଦେଇଥିଲି। ଆଉ ତାପରେ ଦେଇକିରି ତାକୁ ଭଲକିରି ତା ସହିତ ଟିକେ କଷି ଦେଇଛି। ଟିକେ 5-7 ମିନିଟ୍ ଟିକେ କଷି ହେଇଗଲା। ତାପରେ ଗରମ ପାଣି ସେଠିରେ ଦେଇକିରି ମୁଁ ହୁଇସିଲ୍ ଦେଇଦେଇଛି। ଆଉ ବୁଟ ଡାଲି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। 2-3ଟା ହୁଇସିଲ୍ ହେଲା ପରେ ମୁଁ ତାକୁ ବନ୍ଦ କରିଥିଲି। ଆଉ ଆପେ ଆପେ ପ୍ରେସର୍ ଗଲା ପରେ କାଢ଼ିକିରି ପୁଣି ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଟିକେ ମାନେ ଫୁଟିଗଲେ ଟିକେ ଭଲକିରି ମିଶିଯିବ ସବୁ। ତରତରରେ ଫ୍ରେଣ୍ଡ ରୋଷେଇ ସରିଲା। ଡେଲି ସାଲାଡ଼ ପାଇଁ ଯେ ଆଜି ଟିକେ ଦହି ସାଲାଡ଼ ଦେଇଛି। ଗାଜର, କାକୁଡ଼ି, ଧନିଆ ପତ୍ର, ଆଉ କିଛି ନାହିଁ। ତରକାରୀ ବୁଟ ଡାଲି ଅମୃତଭଣ୍ଡା ତରକାରୀ। ଗରମ ଗରମ ତରକାରୀ ସାଙ୍ଗରେ ନା ଗରମ ଗରମ ରୁଟି ଖାଇଲେ ବହୁତ ଭଲ ଲାଗେ। ଶୀତ ଦିନେ ଭାତ ଖାଇବାକୁ ଇଚ୍ଛା ବି ହେଉନି। ଶିମ୍ବ ଭଜା ଆଉ ସାଲାଡ଼। ଘରେ ବସିକିରି ଖାଇବାର ଯେଉଁ ମଜା ନା, କ୍ୟାରେଜରେ ସେ ମଜା ନାହିଁ। ଯାହା ହେଲେ ବି ଟିକେ ଥଣ୍ଡା ହେଇଯିବ, ଆଉ ସେ ଭିତରୁ କାଢ଼ିକିରି ଖାଇବାରେ ବି ଏତେ ଭଲ ଲାଗେନି। ମୋତେ ତ ଭଲ ଲାଗେନି। କିନ୍ତୁ କ'ଣ କରିବ, ଜୀବନ ସାରା ତ ସେମିତି ହିଁ କ୍ୟାରେଜରେ ହିଁ ଲଞ୍ଚ ହେଉଛି ୟାଙ୍କର। ଗୋଟେ DIY କରିବା ଲାଗି ଆଜି ଅଧା କରିଛି, ପୁରା କରିବା ଆଗରୁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଆଉ ଏଇଟା ଗୋଟେ ଟ୍ୟାବ୍ର କଭର୍। ଦେଖନ୍ତୁ, ଏଇଟା ଗୋଟେ ଟ୍ୟାବ୍ର କଭର୍ ମୋ ପାଖରେ। ସେମିତି ତିନିଟା ଥିଲା, ଗୋଟେ ରିୟା ନେଇଯାଇଛି, ସେ ତାର କ'ଣ କରିକି ତା ଜିନିଷପତ୍ର ରଖିଛି। ଆଉ ଦୁଇଟା ମୋ ପାଖରେ ଅଛି। ଏଇଟା ଗୋଟେ, ଆଉ ଗୋଟେ ଲିନୋଭର ଗୋଟେ ଟିକେ ଛୋଟ ସାଇଜ୍ର ଅଛି। ଦୁଇଟା ଯାକ ଭାବୁଛି ଆଉ କ'ଣ କରିବି, ମୁଁ ଗୋଟେ ସେଲ୍ଫ କରିବି। ଆଉ କ'ଣ କାମରେ ଲଗେଇଛି ନିଶ୍ଚୟ ଦେଖେଇବି। ଆଉ ଯେଉଁ ୱାଲପେପର୍ ମଗେଇଥିଲି ନା, ଦେଖନ୍ତୁ, ଏଇ ୱାଲପେପର୍ ସବୁ ୟା ସାଇଜ୍ରେ ମୁଁ କାଟି ଦେଇଛି। ଏଇଠି ପଛପଟେ ଲଗେଇ ସାରିଛି ଅଲରେଡ଼ି ୱାଲପେପର୍ ଖୋଲିକିରି, ଆଉ ଆଗପଟେ ବି ଲଗେଇ ଦେଇଛି। ଖାଲି ଏଇ ସାଇଡ଼୍ଟା ୟାର ବାକି ଅଛି। ଏଇଟା ତାର ତଳ ପିସ୍ଟା, ଏଇଟା ଉପର ପିସ୍ଟା। ଏଇଥିରେ ଲଗେଇନି, ଏଇଥିରେ ଲଗେଇବି। ଆଉ ଏଠିରେ ବି ସାଇଡ଼୍ରେ ଲଗା ହେଇନି, ଲଗେଇବି। ଆଉ ଯେଉଁ ଜୋତା ଷ୍ଟାଣ୍ଡ ମୋ ପାଖରେ ଥିଲା ନା, ସେ ଜୋତା ଷ୍ଟାଣ୍ଡ ଯେଉଁ, ମାନେ ଜୋତା ଷ୍ଟାଣ୍ଡ, ସରି, ଓଭେନ୍ ଷ୍ଟାଣ୍ଡ ଯେଉଁ ଥିଲା, ଓଭେନ୍ ର୍ୟାକ୍ ଯେଉଁ ଥିଲା ଓଭେନ୍ ରଖିବା ପାଇଁ, ତାକୁ ଜୋତା ଷ୍ଟାଣ୍ଡ କରିଦେଇଥିଲି। ଆଉ ଯେଉଁ ତାର ମାନେ ହାଇଟ୍ ଆଡ଼ଜଷ୍ଟ କରିବା ପାଇଁ କାଟା ହେଇଥିଲା ଚାରିଟା, ଏଇ ଚାରି ପିସ୍ ସେଠୁ ବଳିଥିଲା ମୋ ପାଖରେ। ଏଇଥିରେ ଏଇ ଚାରି ପିସ୍ ଲଗେଇ ଭାବୁଛି। ଆଉ ଆରଟା ପାଇଁ କ'ଣ ଯୋଗାଡ଼ କରିବି ସେଇଟା ପରେ ଚିନ୍ତା କରିବି, ଆଗ ଏଇଟାକୁ କରୁଛି। ଆଉ ୟା ପାଇଁ ସବୁ ମେଜରମେଣ୍ଟରେ ୱାଲପେପର୍ ସବୁ କାଟି ଦେଇଛି। ଏଇ ଚାରିଟା ପାଇଁ ଚାରି ପିସ୍ ମାନେ ମାପିକିରି ସେ ସାଇଜ୍ର ହିଁ କାଟି ଦେଇଛି। ଏଇଟା ୱାଲପେପର୍ ଏଇଥିରେ ଲଗେଇଦେବି ସବୁ। ଆଉ ପୁରା କରିସାରିଲେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଏବେ ତ ଅଳ୍ପ ହିଁ ହେଇଛି, ଆଉ କାଟିନି କେତେ ପିସ୍ ବି। ଆଉ ଏଇଥିରେ ମୁଁ କେମିତି ୱାଲପେପର୍ ଲଗାଉଛି ଦେଖେଇ ଦେଉଛି ଆପଣଙ୍କୁ। କାଟିକିରି ରଖିଛି ସବୁ ପିସ୍ ଯାକ ମୁଁ ଆଗରୁ। ବହୁତ ଦିନରୁ ଏଇ ଟ୍ୟାପ୍ କଭର୍ ରଖିଥିଲି, ବକ୍ସ ଯାକ। ୟାର ଭଲ ଷ୍ଟ୍ରଙ୍ଗ ବି ଥାଏ ବକ୍ସଟା। ରଖିଥିଲି, କ'ଣ କରିବି ଭାବିକି ରଖିଥିଲି, କିନ୍ତୁ ଏବେ ଲାଗିଲା ଯେ ନା, ଏଠିରେ କିଛି କରିବା, କିଛି କାମରେ ଲଗେଇବା। ଆଜି ସେଇଥିପାଇଁ କ୍ୟାରେଜ୍ ଦେଇକିରି ଆସିଲି, କ୍ଷୀର ଆଣିକିରି ଗଲି କମ୍ପ୍ଲେକ୍ସରୁ, କ୍ଷୀର ଧରିକିରି ଆସିଲି, ତାପରେ ଏଇ କାମରେ ଲାଗିଛି। ଆଉ ଘର ଫର ପୋଛିବି, ଖାଇସାରିଲେ ପୋଛିବା। ଏବେ ତ ନାହିଁ, ଖାଇ ଖୁଆ ସାରିଲେ ପୋଛିବି। ଆଉ ଦେଖନ୍ତୁ ଏଇଟା କେମିତି ଲଗାଉଛି। ବହୁତ ଇଜି ଲଗେଇବାକୁ, ମୋତେ ତ ଇଜି ଲାଗିଲା। ପ୍ରଥମ ଥର କରୁଛି, ଟିକେ ଗଡ଼ବଡ଼ ହେଲା, କିନ୍ତୁ ଚଳିବ, ଏତେ ଜଣାପଡ଼ୁନି। ଆଉ ଫ୍ରେଣ୍ଡ ଦେଖନ୍ତୁ, ମୁଁ ୱାଲପେପର୍ ଲଗେଇ ଦେଇଛି। ସେଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ୱାଲପେପର୍ କିଣିଥିଲି, ଆଉ ଏ କାମ ଫାର୍ଷ୍ଟ ଟାଇମ୍ ହିଁ କରୁଛି ୱାଲପେପର୍ରେ, ନହେଲେ ମୁଁ କେବେ କରିନି। ଆଉ ପ୍ରଥମେ ପ୍ରଥମେ ଟିକେ ଲାଗିଲା, ମାନେ ଟିକେ ଅଡ଼ୁଆ ଲାଗିଲା, ତାପରେ ଆରାମରେ ହେଇଗଲା, ଇଜିଲି ସେଇଟା ମାନେ ଲାଗି ବି ଯାଉଛି।
ଆଉ ଦେଖନ୍ତୁ, ତଳ ମାନେ ଟିକେ ତେଢ଼ା ଗଲା ତ ସେଇଥିପାଇଁ ମୋତେ ଟିକେ ଏଇଟା ଟିକେ ଟାଇମ୍ ଲାଗିଲା, 2-4 ମିନିଟ୍ ତ ଲାଗି ହିଁ ଗଲା। ଆଉ ଦେଖନ୍ତୁ, ସେଇଟା ଲଗେଇଦେଲି। ଏମିତି ଲଗେଇ ଦିଅନ୍ତୁ ସବୁ। ମାନେ ଯେକୌଣସି ଆପଣଙ୍କ ପାଖେ ଫୋନ୍ କଭର୍ ଯଦି ଅଛି ବି ନା, ସେଠିରେ ବି ଛୋଟ ସେଲ୍ଫ ଭଳିଆ ଆରାମରେ ହେଇଯିବ, ଛୋଟ ସାଇଜ୍ର। ଆଉ ମୋ ପାଖରେ ବି ଅଛି, ମୁଁ ବି କରିବି ଭାବୁଛି। ଏଇଟା ଦେଖିଲା ପରେ ମୋତେ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣେଇବେ। ଆଉ ଯେଉଁ ପାଇପ୍ ଚାରିଟା ଥିଲା, ଦେଖନ୍ତୁ, ସେ ପାଇପ୍ରେ ବି ମୁଁ ୱାଲପେପର୍ ଦେଇଦେଇଛି। ଜଷ୍ଟ ନର୍ମାଲ୍ ଦୁଇଟା ଯାକ ସବୁ ସେମ୍ ଦେଖାଯିବ ବୋଲିକିରି ମାର୍ବଲ ଫିନିଶ୍ ପାଇଁ ଦେଇଦେଇଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କାଠ ପିସ୍ ଅଛି ବି ଦେଇପାରିବେ, ଆଉ ଯାହା ପାଇପ୍ ଅଛି ବି ଚାରିଟା ମାନେ ଆପଣ ଚାରିପଟେ ଦେଇପାରିବେ। ଆଉ ଦେଖନ୍ତୁ, ସବୁରେ ଲାଗିଗଲା। ମୋର ଏଇଟା ଚାରି ପିସ୍ ବି ରେଡ଼ି ହେଇଗଲା। ଆଉ ମାନେ ଯେଉଁ ଆକ୍ରେଲିକ୍ କଲର୍ ଥାଏ ନା, ମାନେ ବୋତଲ, ତାର ଚାରିଟା ଢାଙ୍କୁଣୀ ମୁଁ ନେଇଯାଇଛି ସେଠିରେ ଚାରିଟା ଗୋଡ଼ କରିବା ପାଇଁ। ଆଉ ଏମିତି ରଖିକିରି ମୁଁ ସେଠିରେ ଆପଣ ଚାହିଁଲେ ଫେଭିକଲ୍, ଫେଭି ବଣ୍ଡ ବି ଦେଇପାରିବେ। ମୁଁ ଫେଭି ବଣ୍ଡ କାଲି ପାଇଲିନି ମାର୍କେଟରେ, ସେଇଥିପାଇଁ ହଟ୍ ଗ୍ଲୁ ୟୁଜ୍ କରୁଛି। ଆଉ ଦେଖନ୍ତୁ, ଚାରିପଟେ ମୁଁ ଚାରିଟା ଲଗେଇଦେଲି ହଟ୍ ଗ୍ଲୁ ଲଗେଇକିରି ଗୋଡ଼ ବନେଇଦେଲି ଚାରିଟା। ଆପଣ ଯାହା ବି ତଳେ ଦେଇକିରି ଗୋଡ଼ ବନେଇ ପାରନ୍ତି, ସେମିତି କିଛି ନାହିଁ। ମୋତେ ଚାରିଟା ମିଳିଗଲା, ମୁଁ ବନେଇ ଦେଇଥିଲି, ମାନେ ରିୟାକୁ ମାଗିଥିଲି, ସେ ଦେଇ ଦେଇଥିଲା ମୋତେ। ଆଉ ସେଇଟା ଦେଇ ମାନେ ଗୋଡ଼ ଲଗେଇଲା ପରେ ଦେଖନ୍ତୁ, ଉପରେ ମୁଁ ସେଲ୍ଫ, ଏଇଟା ତଳ ସେଲ୍ଫଟା ଏବେ ବନଉଛି, ମାନେ ଆଗ ତଳେ ଗୋଡ଼ ଲଗାଉଛି, ତାପରେ ଉପରକୁ ବନେଇବି। ଆଉ ଉପରେ ବି ସେମିତି ଲଗେଇଦେଲି। ଦେଖନ୍ତୁ, ହଟ୍ ଗ୍ଲୁ ଦେଇକିରି ନା ଚାରି କୋଣରେ ଚାରିଟା ମୁଁ ପାଇପ୍ ଲଗେଇ ଦେଇଛି ଏମିତି। ଆଉ ଟିକେ ଅଧିକା ଅଧିକା ହଟ୍ ଗ୍ଲୁ ଦେଇ ଦେଇକିରି ସାଙ୍ଗେ ସାଙ୍ଗେ ଲଗେଇଦେଲେ ଲାଗିଯିବ। ଆଉ ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ଜଣାନ୍ତୁ। ଆଉ ଫ୍ରେଣ୍ଡମାନଙ୍କ ପାଖକୁ ବି ଟିକେ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍କୁ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ରିୟା ବି ସେ ପାଖରେ ମୋର ବସିଛି, କିନ୍ତୁ କିଛି ହେଲ୍ପ କଲାନି, ମୁଁ ନିଜେ ହିଁ ସବୁ କଲି। ଆଉ ଦେଖନ୍ତୁ, ମୋର ସେଲ୍ଫ ରେଡ଼ି ହେଇଗଲା। ଆଉ ଏଇ ସେଲ୍ଫଟା ହେଲା ପରେ ନା ମୋତେ ଏତେ କ୍ୟୁଟ୍ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ଜଣେଇବେ। କିନ୍ତୁ ମୋତେ ଏତେ କ୍ୟୁଟ୍ ଲାଗୁଛି ଯେ ଆରଟା ମୁଁ କେବେ କରିବି ଦେଖୁଛି, କାହିଁକିନା କାଲି ଗୁରୁବାର କରିହେବନି। ଯଦି ହେବ 2-3 ଦିନ ଭିତରେ ମୁଁ ମାନେ କରିବାକୁ ଚେଷ୍ଟା କରୁଛି। ଆଉ ଦେଖନ୍ତୁ, ମୁଁ ଏଇ ଜାଗା ପାଇଁ ସେଇଟା ବନେଇଥିଲି। ଷ୍ଟିଲ୍ ସେଲ୍ଫ ପାଇଁ ଦୋକାନକୁ ଗଲି ବି ମୋତେ ପସନ୍ଦ ହେଲାନି, ବହୁତ ବଡ଼, ମାନେ ଗୋଟେ ମୋତେ ବଲ୍କି ଦରକାର ନଥିଲା, ମୋତେ ଗୋଟେ ଛୋଟଟେ ଦରକାର ଥିଲା, ଯେମିତିକି ମାନେ ଜାଗା ମାଡ଼ିଛି ବୋଲି ସେ ଜଣାପଡ଼ିବନି। ସେଇଥିପାଇଁ ମୁଁ ଏଇଟା ଯେବେ ଦେଖେଇଥିଲି ବି ଓଭେନ୍ ଷ୍ଟାଣ୍ଡଟା, ସେତେବେଳେ ମୁଁ କହିଥିଲି ମୁଁ ଗୋଟେ କିଛି ଛୋଟ ଜିନିଷ ସେଠି ରଖିବି, ଯେଉଁଥିରେ କି ମୋର ଯେଉଁ ମାନେ ଗ୍ରୀନ୍ ଟି ଫି ଅଛି, ମୁଁ ସେଇଠି ରଖିବାକୁ ଚାହୁଁଛି। ଆଉ ଦେଖନ୍ତୁ, ଏଇଠିରେ ମୋର ଗ୍ରୀନ୍ ଟି ଅଛି, ଗ୍ରୀନ୍ ଟି ପାଉଚ୍ ଏଠି ମାନେ ପ୍ୟାକେଟ୍ ଅଛି, ସେଇଠି ରଖିଦେଇଛି। ଆଉ ଏଇଟା ବି ମୋ ଭାଇ ଦେଇଥିଲା କି ଫୁଲର ସବୁ ଇଏ ସେସବୁ ଅଛି ମୋର, ଏଇଠି ରଖିଛି ଉପରେ। ଆଉ ମାନେ ତିନିଟା ଯାକ ସେ ହିଁ ଦେଇଥିଲା। ଆଉ ଏଇଟା ତ ମୋ ଜିରା ଗୁଣ୍ଡ। ଆଉ ଏଇଟା ମୋର ମେଡ଼ିସିନ, ଯେଉଁ ଡେଲି ମୁଁ ମେଡ଼ିସିନ ଖାଏ। ଜାଣୁଛି ରୋଷେଇ ଘରେ ରଖନ୍ତିନି, କିନ୍ତୁ ରୋଷେଇ ଘରେ ରଖିଲେ ନା ମୋତେ ସେଇଟା ମନେ ପଡ଼େ ଯେ ହଁ, ଖାଇବାର ଅଛି ବୋଲିକିରି, ସେଇଥିପାଇଁ ସେଇ ଡବା ଭିତରେ ମୁଁ ରଖିଦେଇଛି। ଆଉ ଏଇଟା କେବେ କେମିତି ପିଏ ମୁଁ ଆପଲ୍ ସାଇଡ଼ର ଭିନେଗାର, ତାକୁ ବି ସେଠି ରଖିଦେଲି। ଆଉ ରିୟାର ସାଫି ଅଛି, ରିୟାକୁ ଏବେ ଦେଉଛି, ଜବରଦସ୍ତ ତାକୁ ପିଉଛି, ସେଇ ସାଫି ବି ସେଠି ରଖିଦେଇଛି। ଆଉ ଦେଖନ୍ତୁ କେମିତି ଲାଗିଲା, ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।